ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ତ ପଖାଳ ଦିବସରେ ପଖାଳ ହେବା ନିହାତି ଦରକାର। ତ ସେଥିପାଇଁ ମୁଁ କ'ଣ କ'ଣ ଆଜି ସବୁ କରୁଛି, ତ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଜାଣିପାରିବେ। ଏବେ ଦେଖନ୍ତୁ, ସବୁ ଶାଗ ଆଣିଛେ, ଶାଗ ବାଛୁଛି। ତାପରେ କ'ଣ କ'ଣ ହେବ ଦେଖିବା ଆଉ।
ଏବେ ଫାଇନାଲି ସବୁ ରେଡ଼ି ହେଇଯାଇଛି। ତ ଖାଇବା ପାଇଁ ଆମେ ଶାଶୁ ବୋହୂ ବସିଯାଇଛୁ। ତ କ'ଣ କ'ଣ ମୁଁ ଆଜି ପଖାଳ ଦିବସରେ ଆଇଟମ୍ କରିଛି, ଆସନ୍ତୁ ଦେଖିବା। ବାଇଗଣ ଭର୍ତ୍ତା, କାକୁଡ଼ି ସାଲାଡ଼, ବଢ଼ି ଚୁରା, ଆଉ ଆମର ଶାଗ ଭଜା, ଏ ଟିକେ ସନ୍ତୁଳା, ଟମାଟର ଖଜୁରୀ ଖଟା, ମାଛ ବେସର। ମା ଖାଇବେ ଗରମ ଭାତ, ମୋର ପଖାଳ। ତ ଏତିକି ଆଇଟମ୍ ମୁଁ କରିଛି ଆଜି ଖାଇବା ପାଇଁକି ପଖାଳ ଦିବସରେ। ଆଉ ସମସ୍ତେ କ'ଣ କ'ଣ ସବୁ ପଖାଳ ଦିବସରେ ଖାଇବା କରିଛନ୍ତି କହିବେ। ଆଉ ମୋର ଏଇ ସବୁ ପଖାଳ ଦିବସରେ ଯାହା ବି ଖାଇବା କରିଛି, କେଉଁମାନଙ୍କୁ ଭଲ ଲାଗେ କମେଣ୍ଟରେ ଜଣେଇବେ। ମୁଁ ତ ନର୍ମାଲ ଉପରେ ଏତିକି ହିଁ କରିଛି। ଯେହେତୁ ଆମେ 2 ଜଣ ଖାଇବୁ, ବହୁତ ଲୋକ ଥିଲେ ତ ବହୁତ ଆଇଟମ୍ ହେଇପାରିଥାନ୍ତା। ତ 2 ଜଣ କ'ଣ ଆଉ ଅଧିକ କରିବି, ଏତିକି କରିଛି।
ପଖାଳ ଭଲ ଲାଗେ, ନରମ ହେଲା ନା।
ତ ଏବେ ଖାଇବା ପାଇଁ ମୁଁ ବସିଗଲି। ତ ଯେଉଁମାନେ ଖାଇବାର ଅଛି, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆଉ ଯାହାକୁ ବି ଭିଡ଼ିଓ ଭଲ ଲାଗିବ, ଲାଇକ୍ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଏବେ ରହୁଛି, ସମସ୍ତଙ୍କୁ ନମସ୍କାର, ହାପି ପଖାଳ ଦିବସ। ତ ଏବେ ମୁଁ ତ ଖାଇବାରେ ପୁରାପୁରି ବ୍ୟସ୍ତ। ଆପଣମାନେ ବି ଯାଆନ୍ତୁ, ଆପଣମାନଙ୍କ ଘରେ ପଖାଳ ଦିବସ ପାଳନ କରନ୍ତୁ, ଯେହେତୁ ଆମ ଓଡ଼ିଆର ପର୍ବ। ଖରାଦିନ ଆସିଲା ମାନେ ପଖାଳ କଥା ମନେ ପଡ଼େ। ତ ଆଜିଠୁ ପ୍ରାୟ ଯେତିକି ଲୋକ ବି ମାନେ ଖାଇନଥିବେ, ଆଜିଠୁ ଆରମ୍ଭ କରିଦେବେ ପଖାଳ ଖାଇବା।
ଆମର ତ ପଖାଳ ରେଡି। ଆପଣମାନଙ୍କର ହେଲାଣି ନାହିଁ?